ହ୍ୟାଲୋ ପିଲାମାନେ, welcome back to our channel Scientific Academy। ହେଲେ ଆଜି ଆମେ କ'ଣ କରିବା ନା ତୁମର ସରଳ ସହ ସମୀକରଣ ଯେଉଁ ପାଠର ପଞ୍ଚମ କ୍ଲାସ୍ କରିବା। ହେଲେ ଆମେ ପୂର୍ବ କ୍ଲାସ୍ରେ, ଫୋର୍ଥ କ୍ଲାସ୍ଟାରେ ଆମେ କ'ଣ ଏ ଯେଉଁ ଆମର କ'ଣ ଯେ ସହ ସମୀକରଣ ସମାଧାନର ବୀଜଗାଣିତିକ ପ୍ରୋସେସ୍ଟା କ'ଣ କ'ଣ ଆଉ ସେ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲେ। ହେଲା, ସେ ଭିତରୁ ଆମେ କେଉଁଟା ପ୍ରତିକଳ୍ପନ ପଦ୍ଧତି ଦ୍ୱାରା ଯେଉଁ ଆମର ସଲ୍ଭ କରିବାର ସେ ପ୍ରୋସେସ୍ଟା ଆମେ ପୁରା ଶିଖି ଦେଇଥିଲେ। ଏବେ ଆମେ ଦେଖିବା ତାର 2 ନମ୍ବର ପ୍ରୋସେସ୍, ଅପସାରଣ ପଦ୍ଧତି। ହେଲା, ଯେଉଁଟା ଆମେ ଯେଉଁ ବୀଜଗାଣିତିକ ପ୍ରୋସେସ୍ରେ ସଲ୍ଭ କରିବା ସମୀକରଣଟାକୁ, ସହ ସମୀକରଣକୁ। ହେଲେ ଅପସାରଣ ପଦ୍ଧତି, ତୁମେ ନାଁରୁ କ'ଣ ବୁଝା ପଡ଼ୁଥିବ। ଅପସାରଣ ମାନେ କ'ଣ? ଅପସାରଣ ମାନେ କ'ଣ? ଯେଉଁ ବାହାର କରିଦେବା। ହେଲା, ଅପସାରଣ ମାନେ ବାହାର କରିଦେବା। ହେଲେ ସେ ଏହାର ନାଁ ଯେମିତି, ପ୍ରୋସେସଟା ମଧ୍ୟ ସେଇ ଟାଇପ୍ର ଡିଟୋ। ହେଲା, ପୁରା ସହଜ ପ୍ରୋସେସଟା ଏଇଟା ଏକା। ତୁମର ଦେଖିବ ଅଧିକାଂଶ ଅଧିକା ଦିନ ପରେ ତୁମକୁ ଏ ଯେଉଁ ବୀଜଗାଣିତିକ ସହ ସମୀକରଣ ସମାଧାନର ଏ ଯେଉଁ ପ୍ରୋସେସଟା ତୁମକୁ ଭବିଷ୍ୟତରେ ମଧ୍ୟ ଦରକାର। ହେଲା, ଭବିଷ୍ୟତ ଦରକାର ହେଲେ ତୁମେ ଯେତେବେଳେ ମଧ୍ୟ ସଲ୍ଭ କରିବାକୁ ପଡ଼ୁଥିବ, ତୁମେ ପ୍ରାୟତଃ ଦେଖିବ ତୁମେ ଏଇଟା ଏକା ସୁବିଧା ଲାଗେ କରିବାକୁ। ହେଲା, କେମିତି ଦେଖ, ଏଇଟା କ'ଣ କରାହେଉଛି ନା ଅପସାରଣ ମାନେ ନାଁରେ କେମିତି ଗୋଟେ ବାହାର କରିଦେଏ, ସେମିତି ଏ ପ୍ରୋସେସ୍ରେ ମଧ୍ୟ ତୁମେ ଯଦି ଗୋଟେ ଦୁଇଟା ସମୀକରଣ ଦେବ, କ'ଣ କ'ଣ ସେଇ ଆମର ଯେଉଁ ଜେନେରାଲ ଇକ୍ୱେସନ୍ ଯା a1x plus b1y plus c1 is equal to 0, a2x plus b2y plus c2 is equal to 0, ଏମିତି ଦୁଇଟା ଇକ୍ୱେସନ୍ ଦେଲା। ହେଲା, ଦୁଇଟା ଇକ୍ୱେସନ୍ରୁ ତୁମେ କ'ଣ କରିବ ନା ଅପସାରଣ ମାନେ ତୁମେ ହେଲେ ତ ଏକ୍ସଟାକୁ ନହେଲେ ତ ୱାଇଟାକୁ ଯେଉଁ ଦୁଇଟି ଯା ସମୀକରଣରୁ ତୁମେ ଅପସାରଣ କରିଦେବ। ହେଲା, ଅପସାରଣ କ'ଣ? ବାହାର କରିଦେବ। ତାପରେ ଆଉ ବାକିଟାକୁ ତୁମେ କ'ଣ କରିବ? ସଲ୍ଭ କରିବ। କେମିତି ସେ ପ୍ରୋସେସଟା ଖାଲି ଦେଖ। ତୁମେ ଏମିତି କହିଲେ ତୁମକୁ ବୁଝା ପଡ଼ିବନି ଏକା। ତୁମେ କ'ଣ କରିବ ନା ଏଇଟା ଦେଖିବ, ତୁମେ ବାହାର କରିବ ମାନେ କେମିତି? ଏ ଦୁଇଟାକୁ ମିଶେଇବ କିମ୍ବା ଫେଡ଼ିବ, ଏ ଦ୍ୱାରା ଏକା ବାହାର କରିପାରିବ ନା। ଏ ଦୁଇଟା ମିଶେଇବ ଫେଡ଼ିବ ମାନେ କ'ଣ? ଏ ଯଦି ଫେଡ଼ିବ ମାନେ କ'ଣ? ମାଇନସ୍, ଏଇଟା ସେମିତି ମାଇନସ୍, ଏଇଟା ମାଇନସ୍ ହେଇଯିବ। ହେଲା, ମାଇନସ୍ ହେଲେ ଫେଡ଼ିଲେ କ'ଣ ହେବ ନା a1x minus a2x, ଏଇଟା ସେମିତି କ'ଣ plus b1y minus b2y, ଏମିତି ଲେଖିବ ଯାହା କିଛି। ହେଲା, ତୁମେ ଜାଣିଛ ନାହିଁ, ସିଧା ଏଇଟା ଯେଉଁ ମୁଁ ସ୍ତମ୍ଭ ପ୍ରଣାଳୀ ଲେଖିଛି, ସେମିତି ଲେଖିଲେ ଧାଡ଼ି ପ୍ରଣାଳୀ ହେବ। ହେଲା, ଆଉ କିଛି ନାହିଁ। ହେଲେ ଏମିତି ଫେଡ଼ା ହେଉଛି ଜାଣିଛ। ହେଲେ ଫେଡ଼ାଣ ଯେଉଁ କରାହେଉଛି, ଏଇଟା କ'ଣ ହେଲା? ଏଇଟା କେଉଁଟା ହେଲା? ଅପସାରଣ ହେଲା କି? ଏକ୍ସ ତ ଏକ୍ସ ରହିଲା, ୱାଇ କୁ ୱାଇ ରହିଲା, ଅପସାରଣ ହେଉନି। ହେଲେ ତୁମେ ଏଇଟା କ'ଣ ଦେଖିଲ ନା ଆମର ଏଇଟା କ'ଣ ହେଲା? କଟିଲାନି ନା, ସେମ୍ ରହିଲା। ହେଲେ କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଭିତରୁ ଗୋଟେ ଆମର ଯେଉଁ ଅଜ୍ଞାତ ରାଶିଟାକୁ ଆମେ କଟେଇ ଦେବାକୁ ପଡ଼ିବ। କଟେଇ ଦେଇକିରି ଆରଟାକୁ ନେଇକି ସଲ୍ଭ କରିବା। ହେଲା, ହେଲେ କେମିତି ହେବ? ଏମିତି କହିଲେ ତୁମକୁ ବୁଝା ପଡ଼ିବନି, ପୁରା ଗଡ଼ବଡ଼ିଆ ଲାଗିବ। ଦେଖ କେମିତି କରିଦେଲେ ଟିକେ ବୁଝା ପଡ଼ିଯିବ। ଆମେ ଟିକେ ମିଶାଣ ଫେଡ଼ାଣ କରିକିରି ଏଇଟା କଟାଇବାକୁ ପଡ଼ିବ। ହେଲେ ମିଶାଣ ଫେଡ଼ାଣ କରି କଟାଇବାକୁ ହେଲେ ଆମେ କ'ଣ ଜାଣିଛନ୍ତି ନା 5 ଅଛି ଏଇଠି, କେତେ ଲେଖିଲେ ଆମର 0 ଆଇବ ବା କଟିଯିବ? କ'ଣ -5 ଲେଖିଲେ ନା ନାହିଁ? ସେମିତି 6 ଅଛି, ଆଉ ପ୍ଲସ୍ 6 ଏଇଟା, ତା ପାଖରେ -6 ଲେଖିଲେ କଟିବ ନା। ତୁମେ ଆଉ -7 କି -8 ଇନ୍ କ'ଣ ଲେଖିଲେ କିଛି କଟିବନି ନା। ହେଲେ ତୁମର ଯେଉଁ ଏଇଟା ତୁମେ ଜାଣିଦେଇଛ। ସେମିତି ଆମେ ଏଇଠି ଯେତେବେଳେ ଦେଖିଲେ ଏଇ ଦୁଇଟା ଇକ୍ୱେସନ୍ ଅଛି, ଆମେ କ'ଣ କରିବା? ଆମେ ଭାବିବା ଯେ ଏଇଟାରୁ ମନେକର ଏକ୍ସଟାକୁ ମନେକର ଅପସାରଣ କରିଦେବା ଆମେ ଭାବିବା। ହେଲା, ଏକ୍ସ ଯେଉଁ ପଦ ଲେଖା ହେଇଛି, ଏକ୍ସ ପଦଟାକୁ ଦୁଇଟି ଯାହା ସମୀକରଣକୁ ଆମେ ଅପସାରଣ କରିଦେବା। ଅପସାରଣ ମାନେ କ'ଣ? ବାହାର କରିଦେବା ଭାବିବା। ବାହାର କରିଦେବା ଭାବିଲେ ଏ ଦୁଇଟି ଯାକ ଇକ୍ୱେସନ୍ ଆମର ସମାନ ହେବାକୁ ପଡ଼ିବ, ଦୁଇଟି ଯାକ ପଦ ସମାନ ହେବାକୁ ପଡ଼ିବ। ଏ ଦୁଇଟି ଯାକ ପଦ ସମାନ ହେଲେ ଆମେ ମାଇନସ୍ କରିଦେଲେ ଏଇଟା ଦୁଇଟି ଯାକ ପଦ ସେମ୍ ଅଛି, କଟିଯିବ। ହେଲା, ହେଲେ ଦୁଇଟା ପଦ ଆମେ ସମାନ କରିବାକୁ କେମିତି କରିବା ନା ସମୀକରଣ 1କୁ ଗୁଣିବା କେତେରେ ନା ଏ ଟୁରେ ଗୁଣିବା। କେତେ ହେଉଛି ଦେଖ, a1 into a2x, a2 ଗୁଣା ହେଲା ସମୀକରଣ ଏଇଟା ପୁରା ସମୀକରଣ ଏ ଟୁରେ ଗୁଣା ହେଲା। ତାପରେ ସେମିତି ବି ୱାନ୍ରେ କ'ଣ ହେବ? b1 into a2x, ତାପରେ କ'ଣ c1 into a2 is equal to 0। A2 ଜିରୋରେ ଗୁଣିଲେ କ'ଣ ଜିରୋ ଆଗା ନା। ତାପରେ ଦୁଇରେ, ସମୀକରଣ ଦୁଇରେ କେତେରେ ଗୁଣିଆ ନା ଏ ୱାନ୍ରେ ଗୁଣିଆ। ଏ ୱାନ୍ରେ ସମୀକରଣ ଦୁଇଟାକୁ ଏ ୱାନ୍ରେ ଗୁଣିଆ, ଗୁଣ କେତେ ହେଉଛି ଦେଖ, a1 into a2x plus a1 into b2y, ଏଇଟା ୱାଇ ଲେଖ, ଏଇଟା ମୁଁ ଏକ୍ସ ଲେଖିଦେଇଛି, plus c2 into a1 is equal to 0। ହେଲା, ଏତିକି ବୁଝା ପଡ଼ିଲା। ଏବେ କ'ଣ କରିବା ନା ସମୀକରଣ 1ରୁ ସମୀକରଣ 2ଟାକୁ ଆମେ ଫେଡ଼ିବା। ମାନେ ଏବେ ଯେଉଁ ଆସିଲା ସମୀକରଣ, ଏଇଟା ସମୀକରଣ 3 ଦେଇଦିଅ। ହେଲା, 1 3 ହେଲା। ଏବେ କ'ଣ କରିବା ନା ସମୀକରଣ 3ରୁ ସମୀକରଣ 4 ଫେଡ଼ିବା। ଫେଡ଼ିଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ ନା ନାହିଁ? ମାଇନସ୍ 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 ଫେଡ଼। ଏ ଦେଖ, ଏଇଠି a1 into a2 x minus a1 into a2 x କ'ଣ ହେବ? କ୍ୟାନସେଲ୍ ହେଇଯିବ। ଆଉ ବାକି ତା ପଦର ଆମେ ଯେମିତି ଲେଖିବା, ଯେ ଲେଖୁଛନ୍ତି କ'ଣ? A2 into b1 y minus a1 into b2 y ଗୋଟେ ପଦ। ଏଇଟା ସେମିତି କ'ଣ ହେବ ନା plus c1 into a2 minus c2 into a1 is equal to 0 ହେଲା। ଏଇଟାକୁ ଆଉ ଗୋଟେ ଷ୍ଟେପ୍ ଆଉଥରେ ଆଗକୁ ବଢ଼େଇବା। କ'ଣ କରିବା ଦେଖ ନା, ଏଇଟା ୱାଇ ସେମ୍ ଅଛି, ୱାଇଟାକୁ କମନ୍ ବାହାର କରିଦେବା। ୱାଇ କମନ୍ ବାହାରିଲା, a2 into b1 minus a1 into b2। ଏଇଟା ଏ ଦୁଇଟା ପଦ ଆମେ ସେକେଣ୍ଡ ନେଇଯିବା। କ'ଣ ହେବ ନା c2 into a1 minus c1 into a2 ହେଲା। ତୁମ ଯଦି ଚିହ୍ନ ଡାଉଟ୍ ଲାଗୁଛି, ତାହେଲେ ଟିକେ ଭିଡ଼ିଓ ପଜ୍ କରି ଦେଖ କେମିତି ହେଲା ଚିହ୍ନଟା। ଏଇଟା ଦେଖ, ଏଇଟା ସେକେଣ୍ଡ ଗଲେ କ'ଣ ପ୍ଲସ୍ ହେଇଯିବ, ଏଇଟା ସେକେଣ୍ଡ ଗଲେ ମାଇନସ୍ ହେଇଗଲା। ଏଇଟା ମୁଁ ଏମିତି ଲେଖିଦେଲି ହେଲା। ତାପରେ ଏଇଟା ୱାଇ is equal to କେତେ ଆଇଲା? Y is equal to c2 into a1 minus c1 into a2 by a2 into b1 minus a1 into b2। ଏଇଟା ଟିକେ ଏଇଟା ଦୁଇଟା ଜାଗାରେ ମାଇନସ୍ କମନ୍ କାଟିଦିଅ। ଏ ଦୁଇଟା ପଦରୁ ମାଇନସ୍ ବାହାର କରିଦିଅ। ମାଇନସ୍ ବାହାର କରିଦେଲେ କ'ଣ ହେବ? C1 into a2 minus c2 into a1 by a b a b। ଗଲା କ୍ଲାସ୍ରେ ଯେମିତି ଟିକିଟା କହିଛି ହେଲା, c a c a, a b a b, 1 2 2 1 1 2 2 1 ହେଲା। ହେଲେ ଆମର ଏଇଟା କ'ଣ ୱାଇର ଭ୍ୟାଲୁଟା ଆସିଲା ହେରି ଏତିକି ହେଲା। ହେଲେ ପୂର୍ବ କ୍ଲାସ୍ରେ ତୁମେ ଦେଖିଥିବ ଯେଉଁ ୱାଇର ଭ୍ୟାଲୁଟା କେତେ ଆସିଥିଲା, ତ ଖାତା ବାହାର କରି ଦେଖ, ୱାଇର ଭ୍ୟାଲୁ ଏତିକି ଆସିଛି ନା ନାହିଁ? ୱାଇର ଭ୍ୟାଲୁ ପୂର୍ବ କ୍ଲାସ୍ରେ ମଧ୍ୟ ୱାଇର ଭ୍ୟାଲୁ ଆମେ କେଉଁ ପ୍ରତିକଳ୍ପନ ପଦ୍ଧତିରେ ଯେଉଁ କରିଥିଲେ, ୱାଇର ଭ୍ୟାଲୁ ଏତିକି ଏକା ଆସିଥିଲା। ଏବେ ଅପସାରଣ ପଦ୍ଧତିରେ କଲେ ସେମ୍ ଏତିକି ଏକା ଆସିଲା ହେଲା। ହେଲେ ୱାଇର ଭ୍ୟାଲୁ ସେମ୍ ଆସିଲା ନାହିଁ, ଆମର ଖାଲି ପ୍ରୋସେସ୍ ଅଲଗା, କିନ୍ତୁ ଆନ୍ସର୍ ସେମ୍ ଏକା ଆସିବ ତୁମେ ଯେଉଁ ପଦ୍ଧତିରେ କଲେ ହେଲେ ହେଲା, ଆନ୍ସର୍ ଆସିଲା। ଏଇଟାକୁ ତାପରେ ତୁମେ କ'ଣ କରିବ ନା ସେମିତି ପୂର୍ବ ଭିଡ଼ିଓ ଯେମିତି କରାହେଇଥିଲା, ଏଇଟା ଏ ଇକ୍ୱେସନ୍ଟାକୁ ନେଇକିରି ତୁମେ ପୁଣି ଆହିରେ ଏକ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିବ, 1 କିମ୍ବା 2ରେ ପୁଟ୍ କରିବ ହେଲା। ହେଲା, ଇକ୍ୱେସନ୍ 1 କିମ୍ବା 2ରେ, 1 କିମ୍ବା 2ରେ ପୁଟ୍ କଲ, ପୁଟ୍ କଲା ପରେ ତୁମର ଏକ୍ସର ଭ୍ୟାଲୁଟା ବାହାରି ପଡ଼ିବ ହେଲା। ହେଲେ ଆଉ ଯଦି ତୁମେ ପୁଟ୍ ନ କରିକିରି ମଧ୍ୟ ତୁମେ ଯଦି ଆଉ ଗୋଟେ କରିବ, କହିବ ଯେ ନାଇଁ ମୁଁ ଏଇଟା ସେମିତି ଆଉ ଥରେ ୱାଇକୁ କ୍ୟାନସେଲ୍ କରିକିରି ଆଉ ଥରେ ଏକ୍ସର ଭ୍ୟାଲୁ କାଢ଼ି, ସେମିତି କଲେ ମଧ୍ୟ ବାହାରିବ ହେଲା। ମାନେ ଏଇଟା କ'ଣ କରିବ? ୱାଇ ପଦ ଦୁଇଟି ଯାକ ସମାନ କରିକିରି କାଟିଦିଅ ଆଉ ଏକ୍ସଟାକୁ ରଖିକିରି ଆଉ ଥରେ ବାହାର କରିବ। ବାହାର କଲେ ତୁମର ଏକ୍ସର ପଦଟା ଯେଉଁ ଯେମିତି ବାହାରିଥିଲା, କେତେ ବାହାରିଥିଲା ଏକ୍ସ ପଦଟା ଯେଉଁ ଗଲା କ୍ଲାସ୍ରେ କ'ଣ କରିଥିଲା? B c minus b c 1 2 2 1 by a b minus a b 1 2 2 1 ଏତିକି ଆସିବ। ଏଇଟା ତୁମେ ନିଜେ କର, ନିଜେ କରିକି ତାପରେ ଦେଖିବ ଏତିକି ଆସୁଛି ନା ନାହିଁ ହେଲା। ହେଲେ ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା ନା ଏଇଟା କେମିତି ହେଲା? ତୁମେ ଏବେ ଏଇଟା ନିଅ, ନହେଲେ ୱାଇର ଭ୍ୟାଲୁଟାକୁ ନେଇକି ତୁମେ ସମୀକରଣ 1 କିମ୍ବା 2ରେ କାହିଁରେ ଗୋଟେ ପୁଟ୍ କର, ପୁଟ୍ କରିକି କାଢ଼ କେତିକି ଆସୁଛି ଦେଖିବ। ହେଲା, ତାହେଲେ ବୁଝା ପଡ଼ିଗଲା ନା ଏ ପ୍ରୋସେସଟା? ଏବେ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ଟା ନେଇଯିବା। ଏଇଟା ସମସ୍ତେ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ କରିଦିଅ ଖାତାରେ। ଖାତାରେ ନୋଟ୍ କରିବାକୁ ଚେଷ୍ଟା କର, ସ୍କ୍ରିନସଟ୍ ନେଲେ କିଛି ଭ୍ୟାଲୁ ନାହିଁ, ପଢ଼ିପାରିବନି ଆଉ ହେଲା। ହେଲା, ଏବେ ଗୋଟେ ଏକ୍ଜାମ୍ପଲ୍ଟା ନେବା। ଦେଖ, ଏମିତି ଦେଲା ଇକ୍ୱେସନ୍ ଦୁଇଟା, ଇକ୍ୱେସନ୍ 1, ଇକ୍ୱେସନ୍ 2। ଏଇଟା ତୁମେ ଅପସାରଣ ପଦ୍ଧତି ମାଧ୍ୟମରେ ସଲ୍ଭ କରିବ। ହେଲେ ଆମେ ଦେଖିବା ଏକ୍ସ ପଦ ନହେଲେ ତ ୱାଇ ପଦ ଯୋଉଟା ହେଲେ ସମାନ କରିବାକୁ। ହେଲେ ଏଇଟାରେ ଆମେ ଯଦି ଏକ୍ସ ପଦର ସମାନ କରିବା ଭାବିବା, କ'ଣ କରିବାକୁ ପଡ଼ିବ? ଆମେ ଯଦି ଏଥିରେ ଏକ୍ସ ପଦ ସମାନ କରିବା, ଆମେ ଏଇଟାରେ ଯେଉଁ ଇକ୍ୱେସନ୍ 1ରେ 3 ଗୁଣିବାକୁ ପଡ଼ିବ, ପୁଣି ଆମର ଇକ୍ୱେସନ୍ 2ରେ 2 ଗୁଣିବାକୁ ପଡ଼ିବ ହେଲା। କିନ୍ତୁ ଯଦି ଆମେ ୱାଇ ପଦର ସମାନ କରିବାକୁ ଚେଷ୍ଟା କରିବା, ତାହେଲେ ଆମର କ'ଣ ଇକ୍ୱେସନ୍ 2ରେ ଏକା 3 ଗୁଣ ଦେଲେ ହେଇଗଲା ନା ନାହିଁ? ହେଲା, ଇକ୍ୱେସନ୍ 2ରେ ଏଇଟା ଦେଖ ୱାଇ ଅଛି, 3 ଗୁଣ ଦେଲେ କ'ଣ ଥ୍ରୀ ୱାଇ ହେଇଯିବ। ଏଇଠି ଥ୍ରୀ ୱାଇ ହେଇକିରି ଅଛି, ଆଉ ଦରକାର ନାହିଁ। ଏଇଟାରେ 1 ଗୁଣ ଦେଇକିରି ଏଇଟାରେ 3 ଗୁଣ ଦେଲେ ହେଇଯିବ। ଆମେ ସେମିତି କରିବା। ଏଇଟାରେ କ'ଣ କରିବା? ୱାଇ ପଦର ସଲ୍ଭ କରିବା। ଦେଖ କ'ଣ କରିବା, ୱାଇ ପଦର ସଲ୍ଭ କଲେ ଇକ୍ୱେସନ୍ 1 ଇଣ୍ଟୁ 1 କରିଦେବା, କେତେ ଆସିବ? 2 x plus 3 y minus 8 is equal to same ହେଲା। ତାପରେ ଇକ୍ୱେସନ୍ 2ରେ କ'ଣ କରିବା? ଇଣ୍ଟୁ 3 କରିଦେବା। 3 କରିଦେଲେ କେତେ ଆସିବ? 9 x plus 3 y ମାଇନସ୍ 15 ଇଜ୍ 0। 3 ଗୁଣା ହେଲା ପୁରା ପଦଟାରେ। ଏଇଟା ଏବେ ଫେଡ଼ିବା, ହେଲା। ଫେଡ଼ାଣ କର, କେତେ ଆସୁଛି ଦେଖିବ। ଏଇଟାରେ କେତେ ଆସିବ ନା 9 2x minus 9x ବୋଲେ କେତେ? ମାଇନସ୍ 7x। ଏଇଟା ତ କଟିଯିବ। ଏଇଟା କ'ଣ? 15 ମାଇନସ୍ 8, 15 ମାଇନସ୍ 8 ହେଲେ କେତେ? 7 is equal 0। କେତେ ଆସିଲା ନା 7x is equal 7। ଏଇଟା ସେକେଣ୍ଡ ଗଲେ ମାଇନସ୍ ହେଲେ କ୍ୟାନସେଲ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କଟାକଟି ହେଇଯିବ, ହେଲା। ତାପରେ ଏକ୍ସ is equal କେତେ ହେଲା ନା 1। ଏକ ଗୁଡ଼ାକୁ ନେଇକିରି ପୁଣି ତୁମେ ସମୀକରଣ 1ରେ କିମ୍ବା ସମୀକରଣ 2ରେ ପୁଟ୍ କରିବ। ସମୀକରଣ 1ରେ ପୁଟ୍ କର, କେତେ ହେଉଛି ଦେଖିବ। ଏବେ କ'ଣ କରିବା ନା ଆମର ଯେଉଁ ଏକ୍ସର ଭ୍ୟାଲୁ 1 ଆସିଲା, ଏଇଠି ନେଇକିରି ଆମେ ଏକ୍ସରେ ପକାଇବା, ହେଲା। ଏ ସମୀକରଣ 1 ହଉ କିମ୍ବା ସମୀକରଣ 1 ହଉ କିମ୍ବା ସମୀକରଣ 2ରେ କାହିଁ ହେଲେ ପକାଇଲେ ହେବ। ଆମେ ସମୀକରଣ 2ରେ ପକାଇବା, ଦେଖିବା କ'ଣ ହେଉଛି। 3 ଇଣ୍ଟୁ 1 ପ୍ଲସ୍ ୱାଇ ମାଇନସ୍ 5 is equal 0 ବୋଲେ କେତେ ଆସିଲା ଏଇଟା ନା ୱାଇ is equal to 2 ଆସିବ ନା ନାହିଁ? ଦେଖ, 2 ହେଲା। ହେଲେ ଆମେ କ'ଣ ଦେଖିଲେ ନା ଏକ୍ସ ହେଲେ ଆମେ କ'ଣ ଦେଖିଲେ ଏବେ ନା ଏକ୍ସ 1 ୱାଇ 2 ଆସିଲା। ହେଲେ କ'ଣ ସ୍ଥାନାଙ୍କଟା ନା 1 2 ଆନ୍ସର୍ ହେଲା। ଏକ୍ସ ୱାଇ ସ୍ଥାନାଙ୍କ ବୁଝା ପଡ଼ିଲା କେମିତି ହେଉଛି? ଗୋଟାର ଭ୍ୟାଲୁ କାଢ଼ିବ, ମାନେ ଅପସାରଣ ମାନେ କ'ଣ? ଗୋଟାକୁ କ୍ୟାନସେଲ୍ କରିଦିଅ, ଏକ୍ସ ପଦ ହଉ କିମ୍ବା ୱାଇ ପଦ, ଦୁଇଟା ସମୀକରଣ କ୍ୟାନସେଲ୍ କରିଦିଅ। ତାପରେ ସେଇଟାକୁ ନେଇକି ଯେତିକି ଯେଉଁ ଆସିବ ଏକ୍ସର କିମ୍ବା ୱାଇର ଭ୍ୟାଲୁଟା, ସେଇଟାକୁ ନେଇକି ଆର ପୁଣି ଏକ ସମୀକରଣ କିମ୍ବା ଦୁଇ ସମୀକରଣ ପକାଇବ, ହେଲା। ପକାଇଲା ପରେ ତାପରେ ତୁମେ ଲେଖିବ କ'ଣ ନା ଏ 1 ଆଉ 2 ଆନ୍ସର୍ ଆମର ଆସିବ ଭାରି, ହେଲା। ତାହେଲେ ବୁଝା ପଡ଼ିଲା ଅପସାରଣ ପଦ୍ଧତିଟା, ହେଲା। ଅପସାରଣ ପଦ୍ଧତି ବୁଝା ପଡ଼ିଗଲା। ଆଉ ଯଦି କିଛି ମଧ୍ୟ ଡାଉଟ୍ ରହୁଛି ତାହେଲେ କମେଣ୍ଟ କରିଦିଅ। କମେଣ୍ଟ କରିଦେଲେ ପୁରା କ୍ଲିୟରରେ ପୁଣି ଥରେ ନହେଲେ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ, ହେଲା। ତାହେଲେ ଆଜି ପାଇଁ ଆମେ ଏତିକି ଦେଖିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଆମେ ତାପର ପଦ୍ଧତି ମାନେ ବଜ୍ରଗୁଣନ ପଦ୍ଧତି ଦେଖିବା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ପିଲାମାନଙ୍କୁ, ତୁମ ସାଙ୍ଗସାଥିମାନଙ୍କୁ କୁହ ଦେଖିବା ପାଇଁ, ହେଲା। ଯଦି କିଛି ମଧ୍ୟ ଡାଉଟ୍ ହେଉଛି ତୁମେ କମେଣ୍ଟ କର, ହେଲା। ହଉ, ତାହେଲେ ଆଜି ପାଇଁ ଏତିକି ଏକା। ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। Thank you.